ପୁରୀ ପିପିଲିରେ ଜମିଛି ନିର୍ବାଚନୀ ପ୍ରଚାର। ଏଥର ପିପିଲିରେ ବି ବିଜେପି, କଂଗ୍ରେସ ଏବଂ ବିଜେଡି ମଧ୍ୟରେ ହେବ କଡ଼ା ଲଢ଼େଇ। ପିପିଲି ବିଜେପିରୁ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ସାଙ୍ଗରେ ନେଇ ପ୍ରଚାରକୁ ଜୋରଦାର କରିଛନ୍ତି। କେମିତି ଚାଲିଛି ଆଶ୍ରିତଙ୍କ ପ୍ରଚାର, ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ।
ପିପିଲି ବିଧାନସଭାରେ ବିଧାନସଭା ଆସନ ପ୍ରାର୍ଥୀ ଯିଏ ଆଶ୍ରିତ ପଟ୍ଟନାୟକ ଅଛନ୍ତି, ସେ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ଧରି ସାଙ୍ଗରେ ଆଜି ପିପିଲି ଏନ୍ଏସି ପରିକ୍ରମା କରୁଛନ୍ତି। କିଭଳି ରହିଛି ପିପିଲି ଏନ୍ଏସିରେ ସେ ବୁଲୁଛନ୍ତି, ଲୋକମାନଙ୍କ ପାଖକୁ ଆପଣ ଯାଉଛନ୍ତି, କ'ଣ ସମସ୍ୟା ଦେଖୁଛନ୍ତି, ଲୋକମାନେ ଆପଣଙ୍କୁ କେମିତି ରେସ୍ପନ୍ସ କରୁଛନ୍ତି?
ସମସ୍ୟା ଆପଣ ପିପିଲି ନଗର ଅଞ୍ଚଳରେ ଦେଖୁଛନ୍ତି, ଯେଉଁଭଳି ସମସ୍ୟା, କେଉଁ ସମସ୍ୟା ନାହିଁ। ଆପଣ ଦେଖନ୍ତୁ, ରାସ୍ତାଘାଟର ଦେଖନ୍ତୁ, ଡ୍ରେନ୍ର ଦେଖନ୍ତୁ ଏବଂ ୟା ଭିତରେ ଯେଉଁ ଘରଦ୍ୱାର ବ୍ୟବସ୍ଥା ଦେଖୁଛନ୍ତି, ମାନେ କେଉଁ କଥା ନ ମାନେ କିଛି ନାହିଁ। ତେଣୁ ପିପିଲି ଏନ୍ଏସି ଆସ୍ତେ ଆସ୍ତେ ଦିନକୁ ଦିନ ଗାଁ ଠାରୁ ଆହୁରି ହୀନ ଅବସ୍ଥା ରହିଛି। ତେଣୁ ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କର ଯେଉଁ କେନ୍ଦ୍ର ସରକାର ଯୋଜନା, ତେଣୁ ଆମର ବଡ଼ ଭାଇ ସମ୍ବିତ ପାତ୍ର ଯିଏ ଆମର ଏମ୍ପି ପ୍ରାର୍ଥୀ ଅଛନ୍ତି, ତାଙ୍କୁ ଆଣି ଆମେ ନଗର ଅଞ୍ଚଳରେ ବୁଲାଉଛୁ ଏବଂ ନଗର ଅଞ୍ଚଳ ଯେଉଁ ସମସ୍ୟା ରହିଛି, ଆଗାମୀ ଦିନ ନିର୍ବାଚିତ ହେଲା ପରେ ନରେନ୍ଦ୍ର ମୋଦିଙ୍କ ସରକାରଙ୍କ ନେତୃତ୍ୱରେ ସମ୍ବିତ ଭାଇଙ୍କ ଇଏରେ ଏ ଅଞ୍ଚଳରେ ପ୍ରଗତି ହେବ। ତେଣୁ ଆଜି ସମ୍ବିତ ଭାଇକି ଅଞ୍ଚଳରେ ବୁଲାଉଛୁ।
ନାଇଁ, ଦୀର୍ଘ ଦିନ ଧରି ଏଠି ବିଜେଡ଼ି କ୍ଷମତାରେ ଅଛି, ସେମିତି ବିକାଶ ଆପଣ ଦେଖୁଛନ୍ତି? ବିଜେଡ଼ି ଯେଉଁ ପ୍ରକାର ଭାବରେ ମାନେ ଦୀର୍ଘ 30 ବର୍ଷ ଧରି ପଦିମାତିରେ ଶାସନ କରୁଛନ୍ତି, ବିକାଶକୁ କେମିତି ଦେଖୁଛନ୍ତି? ଆପଣ ଆସିଲେ କ'ଣ ବିକାଶ କରିବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି?
ଜନସାଧାରଣଙ୍କର ଯାହା ନିହାତି ଆବଶ୍ୟକ ଜିନିଷ, ସେ ବିକାଶ ସେ ଜିନିଷ ହେଇନି। ତେଣୁ ବିକାଶ କ'ଣ ହେଇଛି? ଯେଉଁ ନବୀନ ବାବୁ କହୁଛନ୍ତି ବିକାଶ ହେଇଛି, ତେଣୁ ବିକାଶର ପ୍ରଶ୍ନ ନାହିଁ। ବିକାଶ ହେବ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆସିଲେ। ଜନସାଧାରଣଙ୍କ ଯେଉଁ ନିହାତି ଜରୁରୀ ଜିନିଷ, ସେହାର ସୁବିଧା ସୁଯୋଗ ଜନସାଧାରଣ ପହଞ୍ଚିବ ଭାରତୀୟ ଜନତା ପାର୍ଟି ସରକାର ଆସିଲେ।
ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ଆମର ଏ ଅଞ୍ଚଳରେ ଯିଏ ଏମ୍ପି ଅଛନ୍ତି ତାଙ୍କୁ ଲୋକ ଦେଖିନାହାନ୍ତି କହୁଛନ୍ତି। ଆପଣ ଏବେ ଏମ୍ପି ପାଇଁ ଏଠୁ ପୁରୀ ଲୋକସଭା ଆସନରୁ ନିର୍ବାଚିତ ହେବା ପାଇଁ ଯାଉଛନ୍ତି, କ'ଣ କହିବେ? କେମିତି ନେଇକି ଆସୁ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନେ କେମିତି ପ୍ରତିକ୍ରିୟା ଆପଣ ଦେଉଛନ୍ତି?
ଲୋକମାନେ କହୁଛନ୍ତି 15 ଦିନରେ ଆପଣ ଯଦି ଦେଖିଛୁ, 15 ବର୍ଷରେ ଯାହା ବିରୁଦ୍ଧରେ ଆମେ ନିର୍ବାଚନ ଲଢ଼ୁଛୁ ତାଙ୍କୁ ସେ ଦେଖିନାହାନ୍ତି। ସ୍ୱାଭାବିକ ଭାବେ ଲୋକତନ୍ତ୍ର ଅର୍ଥ କ'ଣ? ଲୋକତନ୍ତ୍ର ଅର୍ଥ ହେଉଛି ଲୋକଙ୍କ ମଧ୍ୟରେ ରହିବା, ତାଙ୍କ ଗହଣରେ ରହିବା, ତାଙ୍କ ଦୁଃଖ ସୁଖ ବୁଝିବା, ତାଙ୍କର ଦୁଃଖକୁ ଅଙ୍ଗ ନିଭେଇବା ଆଉ ତାକୁ ନେଇକି ସଂସଦରେ ରଖିବା। ପାଇଖାନା ନାହିଁ ଲୋକଙ୍କ ଘରେ, ଚାଳ ଘରେ ଅଧିକାଂଶ ଲୋକ ରହୁଛନ୍ତି, ସଡ଼କ ନାହିଁ, ଆପଣ ଦେଖୁଛନ୍ତି, ପିଇବା ପାଣି ନାହିଁ। ତ କ'ଣ 15 ବର୍ଷ 20 ବର୍ଷ ଏସବୁ ଶାସନ କରିକି କ'ଣ ଦେଲେ ଆମ ଓଡ଼ିଆ ଲୋକମାନଙ୍କ ପାଇଁ?
ପିପିଲି ଚାନ୍ଦୁଆ କାରିଗରମାନେ ଯେ ହାତ ବାନ୍ଧିକି ବସିଛନ୍ତି, ଆପଣ ଯଦି ଜିତନ୍ତି ତାଙ୍କ ପାଇଁ ପ୍ରଥମେ କ'ଣ କାର୍ଯ୍ୟ କରିବେ ବୋଲି ଆପଣ କହିବେ?
ତାଙ୍କ ପାଇଁ ଗୋଟେ ଆମ୍ବାସଡର ନିଯୁକ୍ତ କରିବା। ପିପିଲି ଚାନ୍ଦୁଆ କାରବାର ଯେଉଁଟା ପୁରା ବିଶ୍ୱରେ ପ୍ରସିଦ୍ଧ, ସେ କାରବାରକୁ ଆମେ ବିଶ୍ୱରେ ପ୍ରଖ୍ୟାତ କରିବା। ତାଙ୍କ ପାଇଁ ଇଣ୍ଡଷ୍ଟ୍ରି ଖୋଲିବା, ତାଙ୍କ ପାଇଁ ହବ୍ ଖୋଲିବା, ତାଙ୍କ ପାଇଁ ମାର୍କେଟିଂ ଫ୍ୟାସିଲିଟି ଖୋଲିବା। କେହି ଏଠି ଲୋକଙ୍କୁ ଧରାଛୁଆଁ ଦେଉନଥିଲେ, ଆମେ ଲୋକଙ୍କ ସାଙ୍ଗରେ ରହିବୁ, ତାଙ୍କ ଦୁଃଖ ଦୂର କରିବୁ। ଲୋକଙ୍କ ବିଶ୍ୱାସ ଅଛି।
ଲୋକଙ୍କ ସାଙ୍ଗରେ ରହିବେ, ଲୋକଙ୍କ ଦୁଃଖ ସୁଖ ବୁଝିବେ, ଏ ବିଶ୍ୱାସ ନେଇ ସମ୍ବିତ ପାତ୍ର ଏବଂ ଆଶ୍ରିତ ପଟ୍ଟନାୟକ ଏବେ ପ୍ରଚାରକୁ ଜୋରଦାର କରିଛନ୍ତି। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଓଟିଭି।